ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାକୁ ଅନ୍ୟ ବହୁ ନାମରେ ମଧ୍ୟ ନାମିତ କରାଯାଇଛି, ଯଥା ଘୋଷଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ନବଦିନାତ୍ମକ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଦଶାବତାର ଯାତ୍ରା, ମହାବେଦୀ ମହୋତ୍ସବ, ଅନ୍ତର୍ବେଦୀ ମହୋତ୍ସବ, ପତିତ ପାବନ ଯାତ୍ରା। ପତିତପାବନ ଅର୍ଥାତ୍ ପତିତମାନଙ୍କୁ ଯିଏ ପାବନ ଦୃଷ୍ଟି ବା ପବିତ୍ର ଦୃଷ୍ଟି ନିକ୍ଷେପ କରି ଯେଉଁମାନେ ଦୁଃଖୀ, ରଙ୍କି ଏବଂ କଷ୍ଟ ପାଉଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ ମହାପ୍ରଭୁ ଶ୍ରୀମନ୍ଦିର ଭିତରକୁ ବାହାରି ଆସନ୍ତି ରଥ ଉପରକୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି ଯେ ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଶ୍ରୀ ଜଗନ୍ନାଥଙ୍କର ଯେଉଁ ଲୀଳାଖେଳା ଅଛି ତାର ତିନୋଟି ପର୍ଯ୍ୟାୟ ଅଛି। ଗୋଟିଏ ହେଉଛି ତାଙ୍କର ଐଶ୍ୱର୍ଯ୍ୟ ଲୀଳା, ଆଉ ଗୋଟିଏ ହେଉଛି ତାଙ୍କର ମାଧୁର୍ଯ୍ୟ ଲୀଳା, ଆଉ ଗୋଟିଏ ହେଉଛି ତାଙ୍କର ଔଦାର୍ଯ୍ୟ ଲୀଳା। ଶ୍ରୀମନ୍ଦିର ଭିତରେ ଯେତେବେଳେ ପ୍ରତିଦିନ ସେ ବିଭିନ୍ନ ବେଶରେ ସୁସଜ୍ଜିତ ହୁଅନ୍ତି, ବିଭିନ୍ନ ତିଥିରେ ଆହୁରି ଅଧିକ ବେଶ ଧାରଣ କରନ୍ତି ଏବଂ ତାଙ୍କ ପାଖରେ 60 ପଉଟି ଭୋଗ ହୁଏ, ତାହାକୁ ଐଶ୍ୱର୍ଯ୍ୟ ଲୀଳା କୁହାଯାଏ। କାରଣ ଐଶ୍ୱର୍ଯ୍ୟ ସମ୍ପନ୍ନ ଭାବରେ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ଅବସ୍ଥାନ କରନ୍ତି। ମାଧୁର୍ଯ୍ୟ ସେ ତ ପ୍ରତ୍ୟେକ ମଧୁରତାର ସେ ହେଉଛନ୍ତି ପ୍ରତୀକ। ତେଣୁ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଭିତରେ ମାଧୁର୍ଯ୍ୟ ପରିଲକ୍ଷିତ ହେଇଥାଏ। ତେଣୁ ମାଧୁର୍ଯ୍ୟ ଲୀଳା ହେଉଛି ମଧ୍ୟ ତାଙ୍କର ଅନ୍ୟ ଏକ ଲୀଳାର ପର୍ଯ୍ୟାୟ। ଔଦାର୍ଯ୍ୟ ଉଦାର ଶବ୍ଦରୁ ଆସିଛି। ମହାପ୍ରଭୁ ସ୍ୱୟଂ ଉଦାରତାର ପରିପ୍ରକାଶ। ସଂସାରରେ ଏଭଳି କୌଣସି ଈଶ୍ୱର ନାହାନ୍ତି ବା ମୂଳ ବିଗ୍ରହ ନାହାନ୍ତି ଯେଉଁମାନେ ନିଜର ରତ୍ନ ସିଂହାସନ ପରିତ୍ୟାଗ କରି ବାହାରକୁ ଆସନ୍ତି। ଆପଣ ଯେକୌଣସି ଦେବାଦେବୀଙ୍କର ମନ୍ଦିର ଦେଖନ୍ତୁ, ମୂଳ ବିଗ୍ରହମାନେ ରତ୍ନ ସିଂହାସନ ଉପରେ ସବୁବେଳେ ଅବସ୍ଥାନ କରିଥାନ୍ତି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଭଗିନୀ ସୁଭଦ୍ରା ଏବଂ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କୁ ଧରି ସେଇ ଯେଉଁ ନବଦିନାତ୍ମକ ଯାତ୍ରାରେ ମୂଳ ବିଗ୍ରହ ଶ୍ରୀମନ୍ଦିର ପରିତ୍ୟାଗ କରି ଆସନ୍ତି। ସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପକୁ ଯାଇଥିଲେ, ତାପରେ ଅଣବସର ଗୃହରେ ଅବସ୍ଥାନ କରିଥିଲେ। ଅଣବସର ଗୃହରୁ ସୁସ୍ଥ ହେଲା ପରେ ସେ ନବଯୌବନ ଦର୍ଶନ ଦେଇଛନ୍ତି ଏବଂ ଆଜି ଦିନରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ସେ ଶ୍ରୀମନ୍ଦିର ଭିତରୁ ବାହାରି ଆସି ତିନି ରଥରେ ଉପବେଶନ କରି ଶ୍ରୀଗୁଣ୍ଡିଚା ମନ୍ଦିର ଦିଗକୁ ଯାତ୍ରା କରିବେ। ଏହି ଯେଉଁ ଯାତ୍ରା, ଏହି ଯାତ୍ରା ଏକ ବିସ୍ମୟକର ଯାତ୍ରା। ମହାପ୍ରଭୁଙ୍କର ଦୈନନ୍ଦିନତାରେ ଆମେ ଦେଖୁ ଯେ ଜୀବନ୍ତ ଈଶ୍ୱର ହିସାବରେ ତାଙ୍କୁ ଗଣାଯାଏ, କାରଣ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ସକାଳୁ ଯେଉଁଭଳି ସେ ଉଠିକି ଦନ୍ତମର୍ଜନ କରନ୍ତି, ଯେଉଁଭଳି ଭାବରେ ସ୍ନାନ କରନ୍ତି, ଯେଉଁଭଳି ଭାବରେ ତାଙ୍କର ପୋଷାକ ପରିବର୍ତ୍ତନ କରନ୍ତି, ଯେଉଁଭଳି ଭାବରେ ଆହାର କରନ୍ତି, ଯେଉଁଭଳି ଭାବରେ ନିଦ୍ରା ଯାଆନ୍ତି, ତେଣୁ ମନୁଷ୍ୟର ଯେଉଁଭଳି କାର୍ଯ୍ୟକଳାପ ମହାପ୍ରଭୁଙ୍କର ସେଇଭଳି କାର୍ଯ୍ୟକଳାପ। କିନ୍ତୁ ଏଇ ଯେଉଁ ଯାତ୍ରା, ଏଇ ଯାତ୍ରାରେ ଯେତେବେଳେ ସେ ବାହାରି ଆସନ୍ତି, ଯାହାକୁ ପହଣ୍ଡି କୁହାଯାଏ, ଏ ପହଣ୍ଡି ଛେଚା କଚା ଖାଇ ଏତେ କଷ୍ଟ ପାଇ ସେ କାହିଁକି ଆସନ୍ତି? ସେ ଆସନ୍ତି ଏଇଥିପାଇଁ ଯେ ଯେଉଁ ପତିତମାନେ, ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ ନିଷେଧ, ଯେଉଁମାନେ ଭିତରକୁ ଯାଇପାରନ୍ତି ନାହିଁ, ସେମାନେ ମହାପ୍ରଭୁଙ୍କୁ ବାହାରେ ଦର୍ଶନ କରିପାରିବେ ଏବଂ କୃତାର୍ଥ ହେବେ। ଆମେ ତାଙ୍କୁ ଜଗତର ନାଥ କହୁ। ଯିଏ ଜଗତର ନାଥ ସେ କୌଣସି ନିର୍ଦ୍ଦିଷ୍ଟ ଧର୍ମ, ଗୋଷ୍ଠୀ, ସମ୍ପ୍ରଦାୟର ସେ ଈଶ୍ୱର ନୁହନ୍ତି। ତେଣୁ ମହାପ୍ରଭୁଙ୍କୁ ଅନ୍ୟମାନେ ମଧ୍ୟ ସେତିକି ଭଲ ପାଆନ୍ତି ଯେତିକି ହିନ୍ଦୁମାନେ ଭଲ ପାଆନ୍ତି। ଏମିତି ତ ବି ମହାପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ହିସାବରେ ସାଲବେଗଙ୍କୁ ଧରାଯାଏ ଏବଂ ବଡ଼ଦାଣ୍ଡ ଉପରେ ସାଲବେଗଙ୍କର ସମାଧି ରହିଛି। ମହାପ୍ରଭୁ ଯାତ୍ରା କଲାବେଳେ ସେ ସମାଧି ସମ୍ମୁଖରେ ଟିକେ ଅଟକି ଯାଆନ୍ତି, ନିଜର ଭକ୍ତ ପ୍ରତି ତାଙ୍କର ଯେଉଁ ଆଗ୍ରହ, ଯେଉଁ କୃପା ଅଛି ତାକୁ ସେ ପରିପ୍ରକାଶ କରିବା ପାଇଁ। ଏବଂ ଯେଉଁ ସାଲବେଗ ଦିନେ କହିଥିଲେ 750 କୋଷ ଚାଲି ନପାରଇ ମୋହ ଯିବା ଯାଏ ନନ୍ଦିଘୋଷ ଥିବୁ ରହି, ଏବଂ ନନ୍ଦିଘୋଷ ରଥ ଅଟକି ଯାଇଥିଲା, ସେଇ ସାଲବେଗ ହିନ୍ଦୁ ନଥିଲେ, ତାଙ୍କର ପିତା ଥିଲେ ମୁସଲମାନ ଏବଂ ମାତା ଥିଲେ ହିନ୍ଦୁ। କିନ୍ତୁ ସାଲବେଗ ଯେଉଁଭଳି ଭାବରେ ଭଜନ ରଚନା କରିଛନ୍ତି, ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଭକ୍ତି କରୁଥିଲେ, ତେଣୁ ସେଇଭଳି ଗୋଟିଏ ଭକ୍ତ ପ୍ରତି ମହାପ୍ରଭୁଙ୍କର ଯେଉଁ ସମ୍ମାନ, ତାଙ୍କ ରଥ ଯେତେବେଳେ ସମାଧି ନିକଟରେ ଅଟକିଯାଏ, ସେଇଥିରୁ ତାହା ପରିପ୍ରକାଶିତ ହୁଏ। ଆମର ବିଶ୍ୱାସ ରହିଛି ଯେ ନବଧା ଭକ୍ତି ରହିଛି: ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଓ ଆତ୍ମନିବେଦନ। ଏବଂ ଏଇ ଯେଉଁ ନବଧା ଭକ୍ତି, ଅର୍ଥାତ୍ ନଅ ପ୍ରକାରର ଭକ୍ତି, ଏହାଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚିପାରେ। କିନ୍ତୁ ଶ୍ରୀକ୍ଷେତ୍ରରେ, ଯାହାକୁ ଆମେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି କହୁ, ସେଠି ଦର୍ଶନ ହିଁ ଭକ୍ତି। ସବୁ ଫଳ ପ୍ରାପ୍ତି ହେଇଯାଏ କେବଳ ଦର୍ଶନ ମାତ୍ରକେ। ଜଣକୁ କୀର୍ତ୍ତନ ନ ଆସୁ, ଜଣକୁ ଭଜନ ନ ଆସୁ, ଜଣକୁ ନାମସ୍ମରଣ ନ ଆସୁ, ଜଣେ ଅର୍ଚ୍ଚନା ବନ୍ଦନା କିଛି ନ ଜାଣିଥାଉ, ସେ ଯଦି କେବଳ ଦର୍ଶନ କରିଦେଲା ମହାପ୍ରଭୁଙ୍କୁ, ତାହେଲେ ତାକୁ ମୋକ୍ଷ ମିଳିଯାଏ। ଏବଂ ସେଇଥିପାଇଁ କୁହାଯାଇଛି ଯେ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ଲଭ୍ୟତେ। ଅର୍ଥାତ୍ ରଥ ଉପରେ ତୁମେ ବାମନ ଭଳି ଦେଖାଯାଅ ଏବଂ ତୁମକୁ ଯିଏ ଦର୍ଶନ କରେ, ସେ ଆଉ ତାର ପୁନର୍ଜନ୍ମ ହୁଏ ନାହିଁ। ଆମେ ଯଦି ସ୍କନ୍ଦ ପୁରାଣକୁ ଦେଖିବା, ସ୍କନ୍ଦ ପୁରାଣ କହୁଛି ଯେ ମହାପ୍ରଭୁ ଯେତେବେଳେ ରଥରେ ଯାଉଥାନ୍ତି, ତାଙ୍କୁ ଯେଉଁଭଳି ଭାବରେ ଯିଏ ଚାହେଁ ବା ଯାହା କରୁଥାଏ, ସେ ସେଥିରେ ମୋକ୍ଷ ପ୍ରାପ୍ତି ହୁଏ ଏବଂ ତାହା ମଧ୍ୟ ମହାପ୍ରଭୁଙ୍କ ସେବା ବୋଲି ଧରାଯାଏ। ଇଏ ଗୋଟେ ଏତେ ବଡ଼ ଉତ୍ସବ, ଏଠି କାହାକୁ କେହି ନିମନ୍ତ୍ରଣ କରେ କି? କିନ୍ତୁ ଯିଏ ପହଞ୍ଚନ୍ତି, ସେମାନେ ସମସ୍ତେ ସ୍ୱୟଂ ନିମନ୍ତ୍ରିତ ହେଇଯାଇଥାନ୍ତି। ଦାରୁମୟ ସନାତନ ବ୍ରହ୍ମଙ୍କୁ ରଥରେ ଆରୋହଣ କଲାବେଳେ ଯିଏ ଦର୍ଶନ କରେ, ଆବର ରଥକୁ ଅନୁଗମନ କରିଲେ ପଦ ପଦକରେ ଅଶ୍ୱମେଧ ଫଳ ମିଳେ। ରଥଯାତ୍ରା ସମୟରେ ଜଗନ୍ନାଥଙ୍କର ବେଦବାଦୀ ବିପ୍ରଗଣ ଯୋଡ଼ି ବେନିକର ରଥସ୍ଥିତ ଜଗନ୍ନାଥଙ୍କର ସମ୍ମୁଖରେ ଜୟଧ୍ୱନି କରି ଯେହୁ ସ୍ତୁତିବାଦ କରେ, ସେ ନିଶ୍ଚୟ ଜୟ କରି ତ୍ରିବିଧ ପାପକୁ ଦେହାନ୍ତ କାଳରେ ଯାଏ ବୈକୁଣ୍ଠପୁରକୁ। ଯିଏ ଅନୁଗମନ କରିବ, ଯିଏ ବେନି କର ଯୋଡ଼ିଦେବ, ଯିଏ ରଥକୁ ପରିକ୍ରମା କରିବ, ସେ ବୈକୁଣ୍ଠପୁରକୁ ଯିବ। ରଥରେ ବସିବା କାଳେ ଜଗନ୍ନାଥଙ୍କର ସମ୍ମୁଖରେ ପୁଷ୍ପବୃଷ୍ଟି କରେ ଯେଉଁ ନର, ତାର ଯେତେ ମନୋରଥ ମନ ମଧ୍ୟେ ଥାଏ, ସେ ସକଳ ମନୋରଥ ତହିଁରେ ସେ ପାଏ। ତେଣୁ ଇଏ ହେଉଛନ୍ତି ଏଭଳି ମହାପ୍ରଭୁ ଯେ ତାଙ୍କ ସମ୍ମୁଖରେ ଯଦି ଜଣେ ପୁଷ୍ପବୃଷ୍ଟି କଲା, ଯଦି ତାଙ୍କର ଯେଉଁ ବଡ଼ଦାଣ୍ଡରେ ସେ ଯାଉଛନ୍ତି, ସେ ବଡ଼ଦାଣ୍ଡରେ ଜଣେ ଶୋଇପଡ଼ିଲା, ତାର ଧୂଳି ଟିକେ ମୁଣ୍ଡକୁ ନେଇଗଲା, ଗାଇଲା ବା ନାଚ କଲା ବା ହୁଳହୁଳି କଲା ବା ହରିବୋଲ ଦେଲା, ଯିଏ ତାଙ୍କୁ ଭକ୍ତି ଭାବରେ ଚାହିଁଲା, ସିଏ ମୋକ୍ଷ ପାଇବ ଏବଂ ତାର ମହାପୁଣ୍ୟ ହେବ ବୋଲି ଏକଥା ସ୍କନ୍ଦପୁରାଣ ନିଜେ କହିଛନ୍ତି। ଗାୟକ ନର୍ତ୍ତକ ଗଣ ମିଳିଣ ସେ କାଳେ, ଆରମ୍ଭିବେ ନାନା ଗୀତ ନୃତ୍ୟ କୁତୂହଳେ। ରଥଯାତ୍ରା କରି ହରି ଯିବା ସମୟରେ ଯେ ତାହାଙ୍କୁ ଭକ୍ତି ଭାବେ ଦର୍ଶନ କରେ, ତାହାକୁ ମିଳଇ ନିଶ୍ଚୟ ବୈକୁଣ୍ଠରେ ବାସ, ଏଥକୁ ସନ୍ଦେହ ମନେ ନ ବିଚାର କ୍ଲେଶ। ତେଣୁ ଇଏ ହେଉଛନ୍ତି ସେଇଭଳି ମହାପ୍ରଭୁ, ଯାହାଙ୍କୁ କେବଳ ଦର୍ଶନ ମାତ୍ରକେ ମୋକ୍ଷ ମିଳିଯାଏ। ତେଣୁ ଆମେ ରଥଯାତ୍ରାକୁ ଯେତେବେଳେ ଦେଖୁ, ସେତେବେଳେ ତା ଭିତରେ ମହାପ୍ରଭୁଙ୍କର ଭକ୍ତ ହିଁ ପ୍ରଥମେ ଆସେ। ମହାପ୍ରଭୁଙ୍କ ଏ ଯାତ୍ରା କୌଣସି ଉତ୍ସବ ବା କୌଣସି ଆନନ୍ଦ ପାଳନ କରିବା ପାଇଁ ତାଙ୍କ ପାଇଁ ନୁହଁ, ସେ ଆନନ୍ଦ ସଞ୍ଚରଣ କରନ୍ତି ଭକ୍ତମାନଙ୍କ ଭିତରେ ଏବଂ ଭକ୍ତମାନଙ୍କ ପାଇଁ ସେ କହିଛନ୍ତି ଯେ ମୁଁ ନା ଯୋଗୀମାନଙ୍କ ହୃଦୟରେ ଥାଏ, ନା ମୁଁ ବୈକୁଣ୍ଠରେ ବାସ କରେ। ଯେଉଁଠି ମୋର ଭକ୍ତମାନେ ମୋତେ ସ୍ମରଣ କରି ଆନନ୍ଦରେ ସଂକୀର୍ତ୍ତନ କରନ୍ତି, ଭଜନ କରନ୍ତି, ସ୍ମରଣ କରନ୍ତି, ମୁଁ ସେଇଠାରେ ଥାଏ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ସ୍ୱୟଂ ଲୀଳା। ସ୍ୱୟଂ ଲୀଳାରେ ସେ ଆସନ୍ତି। ତିନୋଟି ରଥ ସୁସଜ୍ଜିତ ହେଇ, ନନ୍ଦିଘୋଷ, ଦେବଦଳନ ବା ଦର୍ପଦଳନ ଏବଂ ତାଳଧ୍ୱଜ ସୁସଜ୍ଜିତ ହେଇ ରହିଥାଏ ସିଂହଦ୍ୱାର ସମ୍ମୁଖରେ। ମହାପ୍ରଭୁ ତା ଉପରେ ଉପବେଶନ କରନ୍ତି ଏବଂ ଉପବେଶନ କଲା ପରେ, ତା ପୂର୍ବରୁ ରଥ ପ୍ରତିଷ୍ଠା ହେଇଥାଏ, ରଥକୁ ଶୋଧନ କରି ପ୍ରତିଷ୍ଠା କରାଯାଇଥାଏ। ମହାପ୍ରଭୁ ତା ଉପରେ ରହିଲା ପରେ ତାଙ୍କୁ ରୁନ୍ଧି ଦିଆଯାଏ। ରୁନ୍ଧିବାର ଅର୍ଥ ହେଉଛି ଯେ ବାନ୍ଧି ଦିଆଯିବ। ମହାପ୍ରଭୁ ଯେତେବେଳେ ଯାତ୍ରା କରିବେ, କାଳେ ଖସି ପଡ଼ିବେ, ତେଣୁ ତାଙ୍କୁ ସେଠି ବାନ୍ଧି ଦିଆଯାଏ। ଯିଏ ସମଗ୍ର ଭକ୍ତ ସମାଜକୁ ନିଜ ପାଖରେ ବାନ୍ଧିଥାନ୍ତି, ସିଏ ଦେଖନ୍ତୁ କେତେ ସରଳ ତରଳ ଯେ ନିଜେ ଛେଚା ଖଚା ଖାଇ 22 ପାହାଚ ଉପରେ ଆସନ୍ତି ଏବଂ ଯେତେବେଳେ ରଥ ଉପରେ ଉପବେଶନ କରନ୍ତି, ତାଙ୍କୁ ଯେତେବେଳେ ବାନ୍ଧି ଦିଆଯାଏ, ସେ ଭକ୍ତର ଉଦ୍ଦେଶ୍ୟ ବା ମନୋବାଞ୍ଛାକୁ ପୂରଣ କରିବା ପାଇଁ ଆସନ୍ତି। ତେଣୁ ଭକ୍ତ ହାତରେ ସେ କ୍ରୀଡ଼ନକ ହେଇଯାଆନ୍ତି ବା ଗୋଟିଏ ଖେଳନା ଭଳି ସେ ନିଜକୁ ସେହି ସମୟରେ ଆଚରଣ କରନ୍ତି। ଏବଂ ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କୁ ଦର୍ଶନ କରନ୍ତି। ପୁରୀର ଗଜପତି ମହାରାଜା ଆସି ଛେରା ପହଁରା କରନ୍ତି। ଏହି ଛେରା ପହଁରାର ଅତୀତ ଇତିହାସ ମଧ୍ୟ ସ୍ମରଣୀୟ। ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରିଥିଲେ, ସମସ୍ତେ ଜାଣନ୍ତି ସେ ଆଖ୍ୟାନକୁ, ଏବଂ କାଞ୍ଚିର ରାଜଜେମାଙ୍କୁ ସାଙ୍ଗରେ ନେଇକି ଆସିଥିଲେ। ସେତେବେଳେ ଯେତେବେଳେ ତାଙ୍କୁ କାଞ୍ଚି ରାଜଜେମାଙ୍କୁ ସେ ବିରକ୍ତିରେ କହିଥିଲେ ତାଙ୍କ ମନ୍ତ୍ରୀଙ୍କୁ ଯେ ଆକୁ ଗୋଟେ ମ୍ଳେଚ୍ଛ ସହିତ ତୁମେ ତାଙ୍କର ବିବାହ ଦେବ, ଏବଂ ଯେତେବେଳେ ରାଜା ଛେରା ପହଁରା କରୁଥିଲେ ସେତେବେଳେ ମନ୍ତ୍ରୀ ଆସି କହିଲେ ତ ଆପଣ ତାଙ୍କୁ ବିବାହ କରନ୍ତୁ, କାରଣ ଆପଣଙ୍କ ଠାରୁ ବଡ଼ ମ୍ଳେଚ୍ଛ ଆଉ କିଏ ଅଛି। ୟାର ଉଦ୍ଦେଶ୍ୟ ହେଲା ଯେ ଗଜପତି ମହାରାଜା ଯିଏ ହେଉଛନ୍ତି ଆଦ୍ୟ ସେବକ, ସିଏ କେଉଁ କାର୍ଯ୍ୟଟି ନିଜ ପାଇଁ ରଖିଛନ୍ତି? ସେ କାର୍ଯ୍ୟଟି ହେଲା ଯେ ରଥ ଉପରକୁ ଓଳେଇବା, ପରିଶୋଧନ କରିବା, ସଫା କରିବା। ତେଣୁ ଯିଏ ପ୍ରଥମ ଏଠି ସେ ସବୁଠାରୁ ଶେଷ କାର୍ଯ୍ୟଟି କରେ ଏବଂ ମହାପ୍ରଭୁଙ୍କ ପାଖରେ କର୍ମର ଯେଉଁ ସମାନତା ସେଇଟାକୁ ସେଠି ଦେଖାଯାଏ। ଏଠି ବଡ଼ କେହି ନୁହେଁ, ଏଠି ସାନ କେହି ନୁହେଁ। ତେଣୁ ସେ ଯାଇକରି ସେଠି ଛେରା ପହଁରା କରନ୍ତି, ଗୋଟିଏ ଝାଡ଼ୁ ଧରି ପରିଷ୍କାର କରନ୍ତି। ଯେଉଁ କାର୍ଯ୍ୟ ସାଧାରଣରେ ଆମେ କହୁ ଯେ ଇଏ ଗୋଟେ ଖରାପ କାର୍ଯ୍ୟ ବା ନିମ୍ନ କାର୍ଯ୍ୟ, ତେଣୁ ମହାପ୍ରଭୁଙ୍କ ପାଖରେ ଇଏ ସବୁ କିଛି ଛୋଟ ନୁହେଁ, କିଛି ବଡ଼ ନୁହେଁ। ଯିଏ ଯେଉଁ କାର୍ଯ୍ୟ, ସେ ରାଜା ହେଇ ମଧ୍ୟ ଏଇ କାର୍ଯ୍ୟ କରିବ। ଯେଉଁ ପ୍ରଜାମାନେ ଯେଉଁମାନେ, ସେମାନେ ମହାପ୍ରଭୁଙ୍କୁ ଉଠେଇକରି ନେଇକରି ରଥ ଉପରେ ବସେଇବେ, ରଥରୁ ଓହ୍ଲେଇବେ। ତେଣୁ ଯିଏ କ୍ଷତ୍ରିୟ ସିଏ ଏଇଭଳି କାର୍ଯ୍ୟ କରିବ ଏବଂ ବ୍ରାହ୍ମଣଙ୍କର ରଥ ଉପରେ ପ୍ରାୟ କିଛି କାର୍ଯ୍ୟ ନଥାଏ, କେବଳ ଯେତେବେଳେ ପୂଜା ହୁଏ ବା ଯେତେବେଳେ ରଥ ପ୍ରତିଷ୍ଠା ହୁଏ ସେତେବେଳେ କାମ ଥାଏ। ଯେଉଁମାନେ କରନ୍ତି ସେମାନେ ଦୈତାପତି। ଦୈତାପତିମାନଙ୍କର ବିଶ୍ୱାସ ଅଛି ଯେ ସେମାନେ ହେଉଛନ୍ତି ବିଶ୍ୱାବସୁଙ୍କର ବଂଶଧର, ମହାପ୍ରଭୁଙ୍କର ପୁରାତନ ରୂପ ଯାହାକୁ ଆମେ କହୁ ନୀଳମାଧବ ରୂପ ବୋଲି, ସେ ନୀଳମାଧବ ରୂପରେ ତାଙ୍କୁ ଯିଏ ପୂଜା କରୁଥିଲେ ସେ ତାଙ୍କରି ବିଶ୍ୱାବସୁଙ୍କର ବଂଶଧରମାନେ ଏଇ କାର୍ଯ୍ୟ କରନ୍ତି ବୋଲି ବିଶ୍ୱାସ ରହିଛି ବା ପରମ୍ପରା ରହିଛି। ତେଣୁ ତାପରେ ଯେତେବେଳେ ସରିଯାଏ ଛେରା ପହଁରା, ରଥରେ ଘୋଡ଼ା ଯୋଚା ହୁଏ ଏବଂ ରଥକୁ ଭକ୍ତମାନେ ଟାଣି ନିଅନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼କୁ। ବହୁ ଲୋକଙ୍କର ଧାରଣା, ସେମାନେ କୁହନ୍ତି ଯେ ମହାପ୍ରଭୁ ଯାଆନ୍ତି ମାଉସୀ ମା ଘରକୁ। ଏହା ଏକ ଭ୍ରାନ୍ତ ଧାରଣା। ମାଉସୀ ମା ମନ୍ଦିର ବାଟରେ ପଡ଼େ, ଯାହାଙ୍କୁ ଅର୍ଦ୍ଧନାଶିନୀ ଦେବୀ ବୋଲି କୁହାଯାଏ। ସେଠି ମହାପ୍ରଭୁ ଟିକେ ରହିଯାଆନ୍ତି, ବିଶେଷ କରି ବାହୁଡ଼ା ଯାତ୍ରା ସମୟରେ ସେଠି ପୋଡ଼ପିଠା ଖାଆନ୍ତି। କିନ୍ତୁ ଯେଉଁଠି ପହଞ୍ଚନ୍ତି ତାହା ହେଉଛି ଗୁଣ୍ଡିଚା ଦେବୀଙ୍କର ମନ୍ଦିର। ଯେତେବେଳେ ମହାପ୍ରଭୁ ପ୍ରତିଷ୍ଠିତ ହେଇଥିଲେ ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚରା ଯାଇଥିଲା ଯେ ତୁମେ ତ ମହାପ୍ରଭୁଙ୍କୁ ପ୍ରତିଷ୍ଠା କଲ, ତୁମେ କ'ଣ ମାଗୁଛ ମାଗ। ସିଏ ଏତେ ତ୍ୟାଗୀ ମହାରାଜା ଥିଲେ, ସେ କହିଥିଲେ ଯେ ମୋ ବଂଶରେ କେହି ନ ରହୁ, ମୁଁ ଅପୁତ୍ରିକ ରୁହେ, କାରଣ କାଲି କେହି ନ କହିବ ଯେ ମୋର ପିତା, ପିତାମହ, ପ୍ରପିତାମହ ସେମାନେ ମନ୍ଦିରକୁ ତିଆରି କରିଥିଲେ। କିନ୍ତୁ ଗୁଣ୍ଡିଚା ଦେବୀ ଗୋଟିଏ ଆକାଂକ୍ଷା ବ୍ୟକ୍ତ କରିଥିଲେ ଯେ ବର୍ଷକରେ ଥରେ ତମେ ମୋ ପାଖକୁ ଆସିବ। ଯେଉଁଠାରେ ବିଶ୍ୱକର୍ମା ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗଢ଼ିଥିଲେ, ଯେଉଁ ଆଖ୍ୟାନ ରହିଛି ଯେ ଭିତରୁ ଠକ୍ ଠକ୍ ଶବ୍ଦ ଆସୁଥିଲା, ହଠାତ୍ ଆଉ ଶବ୍ଦ ଶୁଭିଲା ନାହିଁ। ଗୁଣ୍ଡିଚା ଦେବୀ ବ୍ୟସ୍ତ ହେଇକି ରାଜାଙ୍କୁ କହିଲେ, ରାଜା ତାପରେ ଦ୍ୱାର ଖୋଲିଦେଲେ, ଦେଖିଲା ବେଳକୁ ଏଇଭଳି ଅର୍ଦ୍ଧନିର୍ମିତ ରୂପ ଯାହା ଆମେ ଏବେ ଜଗନ୍ନାଥଙ୍କର ଦେଖୁଛୁ ସେଇ ରୂପରେ ଦର୍ଶନ ମିଳିଲା। ତେଣୁ ଏଇଟା ପ୍ରକୃତରେ ବିଧି ନିର୍ଦ୍ଦିଷ୍ଟ ଥିଲା, ସେଇ ରୂପରେ ମହାପ୍ରଭୁ ପ୍ରକାଶିତ ହେବାକୁ ଚାହୁଁଥିଲେ। ତେଣୁ ସେଇ ଗୁଣ୍ଡିଚା ମନ୍ଦିର ମଧ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ। ତେଣୁ ସେ ତାଙ୍କ ଜନ୍ମସ୍ଥାନକୁ ଫେରନ୍ତି ଏବଂ ଏଠି ମଧ୍ୟ ବିଶ୍ୱାସ ଅଛି ଯେ ସେଇଠି ସେଇଟା ଗୋପ ଏବଂ ବୃନ୍ଦାବନ ବୋଲି ତାକୁ କୁହାଯାଏ, ଯେଉଁଠି ରାସଲୀଳା କରୁଥିଲେ ମହାପ୍ରଭୁ ଏବଂ ସେଠି ତାଙ୍କର ଗୋଟିଏ ଆସନରେ ମଧ୍ୟ ସେଠି ଦୋଳି ଭଳି ଗୋଟିଏ ଆସନରେ ରାଧାକୃଷ୍ଣଙ୍କୁ ଉପସ୍ଥାପନ କରାଯାଏ। ଯେତିକି ଦିନ ରୁହନ୍ତି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ, ସେତିକି ଦିନ ସେଠି ରାଧାକୃଷ୍ଣଙ୍କର ଲୀଳା ମଧ୍ୟ ଅନୁଷ୍ଠିତ ହୁଏ। ଏବଂ କୁହାଯାଇଛି ଯେ ତୁମେ ବର୍ଷ ବର୍ଷ ଧରି ଯଦି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବ, କିନ୍ତୁ ଗୋଟିଏ ଥର ଯଦି ଗୁଣ୍ଡିଚା ମନ୍ଦିରରେ ତାଙ୍କୁ ଦର୍ଶନ କଲ, ତାଠାରୁ ଢେର ଗୁଣା ଅଧିକ ପୁଣ୍ୟ ପ୍ରାପ୍ତି ହୁଏ। ଏବଂ ସେଠି ସ୍ୱତନ୍ତ୍ର ଅବଢ଼ା ତିଆରି ହୁଏ, ମହାପ୍ରସାଦ ତିଆରି ହୁଏ, ମହାପ୍ରଭୁଙ୍କୁ ଭୋଗ ଲାଗେ ଏବଂ ସେଇ ଅବଢ଼ା ମଧ୍ୟ ତାର ମଧ୍ୟ ବହୁତ ଗୁରୁତ୍ୱ ରହିଛି ଏବଂ ତାକୁ ମଧ୍ୟ ଯେଉଁମାନେ ସ୍ପର୍ଶ କରନ୍ତି ସେମାନଙ୍କର ମଧ୍ୟ ମୁଖ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏବଂ ୟା ମଝିରେ ଯେତିକି ଦିନ ସେ ଗୋଟିଏ ଦିନ ଯାଆନ୍ତି, ଗୋଟିଏ ଦିନ ଫେରନ୍ତି ବାହୁଡ଼ା, ମଝିରେ 7 ଦିନ, ସେ ଯେଉଁ 7 ଦିନ ସେଠି ଅବସ୍ଥାନ କରନ୍ତି, ତା ଭିତରେ ଗୋଟିଏ ଦିନ ରଥ ଦକ୍ଷିଣ ମୋଡ଼ ହୁଏ, ଅର୍ଥାତ୍ ରଥଙ୍କୁ ବୁଲେଇକି ପୁଣି ଶ୍ରୀମନ୍ଦିର ଆଡ଼କୁ ଫେରିବା ପାଇଁ ତିଆରି କରାଯାଏ। ଏବଂ ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ଠାକୁରାଣୀ ଯାଆନ୍ତି। ଯେହେତୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଭାଇ ଭଉଣୀ ଚାଲି ଯାଇଛନ୍ତି, ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନାହାନ୍ତି, ଲକ୍ଷ୍ମୀ ରୋଷ କରି ଆସନ୍ତି ଏବଂ ଜଗନ୍ନାଥଙ୍କ ରଥର ଖଣ୍ଡିଏ ଭାଙ୍ଗି ଦେଇ ଫେରିଯାଆନ୍ତି। ତାହା ହେରା ପଞ୍ଚମୀ ନୀତି। ତାପରେ ଯେଉଁଦିନ ବାହୁଡ଼ା, ସେଦିନ ବାହୁଡ଼ା ଯାତ୍ରା ହୁଏ। ବାହୁଡ଼ା ଯାତ୍ରାର ପରଦିନ ରଥ ଉପରେ ସୁନାବେଶ ଅନୁଷ୍ଠିତ ହୁଏ, ଯେଉଁଟା ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଯେଉଁଥିରେ ବିଭିନ୍ନ ସୁବର୍ଣ୍ଣ ମଣ୍ଡିତ ଅଳଙ୍କାର ଭୂଷିତ ହେଇ ସେ ଦର୍ଶନ ଦିଅନ୍ତି।
ଏଇଭଳି ବେଶ ବର୍ଷରେ ଚାରିଥର ମହାପ୍ରଭୁ ହେଇଥାନ୍ତି, ତିନିଥର ଶ୍ରୀମନ୍ଦିର ଭିତରେ ଆଉ ଗୋଟିଏ ଥର ବାହାରେ, ଯେଉଁଟା ହେଉଛି ରଥ ଉପରେ। ଏବଂ ଏହାର ଯେଉଁ ରହିଛି ଏହା ସମ୍ପର୍କରେ ବ୍ୟାଖ୍ୟାନ, ତାହା ହେଉଛି ଯେ ଯେଉଁ ରାଜାମାନେ ବାହାରେ ଯାଇକି ଯେତେବେଳେ ବି ରାଜ୍ୟ ବିଜୟ କରୁଥିଲେ, ସେମାନେ ଯେଉଁ ଧନ ସମ୍ପତ୍ତି ନେଇକି ଆସୁଥିଲେ ତାକୁ ମହାପ୍ରଭୁଙ୍କୁ ଦାନ କରିଦେଉଥିଲେ। ତେଣୁ ଗଜପତି ମହାରାଜାମାନେ ନିଜକୁ ରାଉତ ବୋଲି ଘୋଷଣା କରି ତାଙ୍କର ସବୁ ଧନ ସମ୍ପତ୍ତି ମହାପ୍ରଭୁଙ୍କୁ ଅର୍ପଣ କରିଦେଉଥିଲେ, ନିଜ ପାଖରେ ରଖୁନଥିଲେ। ତେଣୁ ଉତ୍କଳମଣି ଗୋପବନ୍ଧୁ ଯଥାର୍ଥରେ କହିଛନ୍ତି ଯେ ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଉତ୍କଳର ଯିଏ ରାଜା ବା ରାଜାଧିରାଜ ବୋଲି କୁହାଯାଏ, ସେ ଯେଉଁ ବେଶ ବି ହୁଅନ୍ତି ତାକୁ ରାଜାଧିରାଜ ବେଶ କୁହାଯାଏ। ତେଣୁ ସିଏ ହେଉଛନ୍ତି କେବଳ ସ୍ୱୟଂ ଜଗନ୍ନାଥ। ଯେତେବେଳେ ଆକବର ତାଙ୍କର ସେନାପତି ମାନସିଂଙ୍କୁ ଓଡ଼ିଶା ଆକ୍ରମଣ କରିବା ପାଇଁ ପଠାଇଥିଲେ, ସେତେବେଳେ ଆସିଲେ ଏବଂ ଦେଖିଲେ ଯେ ଭକ୍ତିପୂତ ଓଡ଼ିଆମାନେ କେବଳ ଜଗନ୍ନାଥଙ୍କୁ ପ୍ରାଣକେନ୍ଦ୍ର କରି ବଞ୍ଚି ରହିଛନ୍ତି। ସେ ସେଠୁ କହିଲେ ଯେ ଓଡ଼ିଶା ଏକ ପୁଣ୍ୟଭୂମି, ତେଣୁ ଏଠି କେହି ବିଜେତା ହେଇପାରିବନି ବା ଅନ୍ୟ କେହି ବିଜିତ ହେଇପାରିବନି ବା ପରାଜିତ ହେଇପାରିବନି। ଏଭଳି ଗୋଟେ ପୁଣ୍ୟଭୂମିରେ ଜଗନ୍ନାଥ ସ୍ୱୟଂ ହେଉଛନ୍ତି ରାଜାଧିରାଜ। ତେଣୁ ଏ ପୁଣ୍ୟଭୂମିରେ ଏଠି କ'ଣ ଆକ୍ରମଣ କରିବି, ଏଠି କାହା ଉପରେ ମୁଁ ବିଜୟ ଲାଭ କରିବି? ତେଣୁ ସ୍ୱର୍ଣ୍ଣବେଶ ହୁଏ। ସୁବର୍ଣ୍ଣବେଶ ପରଦିନ ଅଧରପଣା ହୁଏ। ଏ ଅଧରପଣା ସମ୍ପର୍କରେ ମଧ୍ୟ ଆଖ୍ୟାନ ରହିଛି ଯେ ମହାପ୍ରଭୁ କାହାକୁ ନିଜ ପାଖରୁ ଛାଡ଼ି ଦିଅନ୍ତି ନାହିଁ। ଯେଉଁ ଅଧର ହାଣ୍ଡି ତିଆରି କରାଯାଇ ସେଥିରେ ଯେଉଁ ପଣା ବଢ଼ା ହେଇଥାଏ, ତାକୁ ଶେଷରେ ଭାଙ୍ଗି ଦିଆଯାଏ। ଭାଙ୍ଗିଦେଲା ପରେ ସେ ରଥର କାଠ ଉପରେ ଦେଇ ଚାରିଆଡ଼କୁ ବହିଯାଏ। କୁହାଯାଏ ଯେ ଯେଉଁମାନେ ଅଶରୀରୀ, ଯେଉଁମାନେ ପ୍ରେତ ଭୂତ ଆତ୍ମା, ଯେଉଁମାନଙ୍କର ଆତ୍ମା ଶାନ୍ତି ପାଇନି, ଯେଉଁମାନେ ମୋକ୍ଷ ଲାଭ କରିନାହାନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିବାକୁ ବ୍ୟଥିତ ଥାଆନ୍ତି ଏବଂ ଏଇ ଯେଉଁ ଅଧରପଣା ତାକୁ ପାନ କରି ସେମାନଙ୍କର ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ମହାପ୍ରଭୁ ସେମାନଙ୍କୁ ମଧ୍ୟ ସ୍ମୃତିରେ ରଖିଥାନ୍ତି। ଏ ସୁବର୍ଣ୍ଣବେଶ ଅଧରପଣା ପରେ ତାପରେ ନୀଳାଦ୍ରି ବିଜେ ହୁଏ, ଅର୍ଥାତ୍ ମହାପ୍ରଭୁ ପୁଣି ଓହ୍ଲେଇକରି ପହଣ୍ଡି ହେଇ ଫେରନ୍ତି ଶ୍ରୀମନ୍ଦିର ଭିତରକୁ ଏବଂ ରତ୍ନ ସିଂହାସନରେ ଅବସ୍ଥାନ କରନ୍ତି। ତାକୁ ନୀଳାଦ୍ରି ବିଜେ ବୋଲି କୁହାଯାଏ, କାହିଁକିନା ବିଜୟ କରିକି ସେ ଫେରିଲେ। ଏବଂ ଏଇ ଯେଉଁ ଆଉ ଗୋଟିଏ ଆ ଭିତରେ କଥା ଅଛି ଯେ ମହାପ୍ରଭୁ ଯେଉଁ ଚାରମାଳ କୁହାଯାଏ, ଯାହା ଉପର ଦେଇ ରଥ ଉପରକୁ ଯାଆନ୍ତି, ଯେଉଁ ଉପର ଦେଇ ରଥରୁ ଓହ୍ଲାନ୍ତି, ସେଗୁଡ଼ିକ ତାଳ ଗଣ୍ଡିରେ ତିଆରି ହେଇଥାଏ। ତାଳ ଗଛ ଏତେ ବଡ଼, କିନ୍ତୁ ସେ ଗଣ୍ଡି ତଳେ ରୁହେ, ମହାପ୍ରଭୁ ତା ଉପରେ ପାଦ ରଖିକି ଚାଲନ୍ତି, ଅର୍ଥାତ୍ ତାରି ଉପରେ ଚଢ଼ିକିରି ଯାଆନ୍ତି। କିନ୍ତୁ ତାଙ୍କ ମସ୍ତକରେ କିଏ ଶୋଭା ପାଏ? ଦୁବ ଶୋଭା ପାଏ, ତୁଳସୀ ଶୋଭା ପାଏ। ତେଣୁ ଏଇ ଯେଉଁ ଦୁବ, ଯାହାକୁ ଆମେ କହୁ ଗୋଟେ ସାମାନ୍ୟ ଘାସଟିଏ, ତାକୁ ମହାପ୍ରଭୁ ମସ୍ତକରେ ଧାରଣ କରନ୍ତି, କିନ୍ତୁ ପାଦ ତଳେ ବିଶାଳ ତାଳ ଗଛର ଗଣ୍ଡି ରୁହେ। ତେଣୁ ମହାପ୍ରଭୁ ଏକଥା ବି ଦର୍ଶାଇ ଦିଅନ୍ତି ଯେ ତାଙ୍କ ପାଖରେ ଅହଙ୍କାରର କୌଣସି ସ୍ଥାନ ନାହିଁ। ତେଣୁ ଯିଏ ଯେତେ ଅହଙ୍କାର କରିବ, ସ୍ପର୍ଦ୍ଧା କରିବ, ସିଏ ପାଦ ତଳେ ରହିବ। ଯିଏ ସାଧାରଣ ଦୁବ ଘାସଟିଏ ଭଳି ହେବ, ହାଲକା ହେବ, ସେ ହିଁ ତାଙ୍କ ମସ୍ତକରେ ଶୋଭା ପାଇବ ଏବଂ ତାଙ୍କର ନିଜର ହେବ। ତେଣୁ ଏଇ ଯେଉଁ ରଥଯାତ୍ରା, ଇଏ ଏକ ମହାନ ପରମ୍ପରା, ବର୍ଷ ବର୍ଷ ଧରି ଅନୁଷ୍ଠିତ ହେଇ ଆସୁଛି। ଏବଂ ଯେହେତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଘରର ମୁରବୀ, ଯେକୌଣସି ପର୍ବପର୍ବାଣୀ, ବାହାଘର, ବ୍ରତଘର, ଯେକୌଣସି ଗୋଟିଏ ଉତ୍ସବ ହେଲା, ପ୍ରଥମ ନିମନ୍ତ୍ରଣ ଜଗନ୍ନାଥଙ୍କ ପାଖକୁ ଯାଏ। ଆଗ ତାଙ୍କୁ ନିମନ୍ତ୍ରଣ କରି ଘରକୁ ଡାକିଲା ପରେ ଯେଉଁମାନେ ବନ୍ଧୁବାନ୍ଧବ ଅନ୍ୟମାନଙ୍କୁ ନିମନ୍ତ୍ରଣ କରାଯାଏ। ତେଣୁ ସେ ଯେଉଁ ବିଶ୍ୱାସ ଯେ ଆମ ଘରର ସେ ହେଉଛନ୍ତି ମୁରବୀ, ସେଇ ବିଶ୍ୱାସକୁ ନେଇ ମହାପ୍ରଭୁ ମଧ୍ୟ ତାଙ୍କ ଭକ୍ତମାନଙ୍କ ପାଖକୁ ଆସନ୍ତି। ଏବଂ ଏଇ ଯେଉଁ ସ୍ୱୟଂ ଲୀଳା, ଏ ସ୍ୱୟଂ ଲୀଳାର ଦର୍ଶନ ଯେତିକି ଆନନ୍ଦଦାୟକ, ଏ ସ୍ୱୟଂ ଲୀଳାରେ ସାମିଲ ହେବା ମଧ୍ୟ ସେତିକି ହର୍ଷୋଲ୍ଲାସପୂର୍ଣ୍ଣ। ଏବଂ ଯେଉଁମାନେ ଭକ୍ତି ଭରେ ମହାପ୍ରଭୁଙ୍କ ସହିତ ସମ୍ମିଳିତ ହୁଅନ୍ତି ଏହି ସମୟରେ, ସେମାନେ ନିଶ୍ଚିତ ଭାବରେ ଏକ ଅନନ୍ୟ ଆନନ୍ଦକୁ ଅନୁଭବ କରନ୍ତି। ଏମିତି ମଧ୍ୟ ଆମର ବିଶ୍ୱାସ ରହିଛି ଯେ ଯେତେ ଆମର ଏଇ ଯେଉଁ ଭାରତୀୟ ସଂସ୍କୃତି, ତାହା ହେଉଛି ଉତ୍ସବ ପ୍ରିୟ ଏବଂ ଆନନ୍ଦ କାମନା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଜୀବନର ସଂକଳ୍ପନା ଏବଂ ସକ୍ରିୟତାର ସମନ୍ୱୟ ହେଉଛି ଏହି ଉତ୍ସବ ସବୁ। ବିବେକ ସହିତ ଚୈତନ୍ୟ ସତ୍ତା ଯେତେବେଳେ ମିଶିଯାଏ ଏବଂ ସେ ଯେତେବେଳେ ମୂଳ ସ୍ରୋତ ହେଇଯାଏ, ସେତେବେଳେ ଭକ୍ତି ଏବଂ ଭାବ ସହିତ, ଆବେଗ ସହିତ ଆତ୍ମା ପରମାତ୍ମାର ମିଳନ ହୁଏ। ତେଣୁ ମହାପ୍ରଭୁଙ୍କ ରଥଯାତ୍ରା ସମସ୍ତେ ଦର୍ଶନ କରିବା ଉଚିତ, ଏଥିରେ ସାମିଲ ହେବା ଉଚିତ। ଏବଂ ଆପଣମାନେ ସମସ୍ତେ ଆଜିର ଦିନରେ କେବଳ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।